ସେକ୍ସନ 111 ବିଏନଏସ୍ ଅଛି, 111 ବିଏନଏସ୍, ଅର୍ଗାନାଇଜ କ୍ରାଇମ୍ ସିଣ୍ଡିକେଟକୁ ବ୍ରେକ୍ କରିବା ପାଇଁ ମୋଷ୍ଟ ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ ଯେ ବିଏନଏସ୍ ରେ ଆସିଲା। Crime syndicate, organise crime syndicate, ତାଙ୍କ ଖିଲାଫ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ଅଛି।
ଶୁଣିଲେ ତ, ଏହା ହେଉଛି ଅପରାଧୀଙ୍କ ପାଇଁ ଆଇଜିଙ୍କ ଚେତାବନୀ। ଆଇଜିଙ୍କ କଡ଼ା ନିର୍ଦ୍ଦେଶ, ଅପରାଧୀଙ୍କ ଆଡ୍ଡା ଉପରେ ଚଢ଼ାଉ କର, ସିଣ୍ଡିକେଟକୁ ଧ୍ୱଂସ କର ଆଉ ବିଏନ୍ଏସ୍ ଧାରା 111 ଲଗାଇ ସିଧା ଜେଲ୍ ପଠାଅ। ପୁରା ପଶ୍ଚିମ ଓଡ଼ିଶାରେ ଏବେ ଅପରାଧୀଙ୍କ ପାଇଁ କାଳ ସାଜିଛି ପୋଲିସ। ସକାଳୁ ବ୍ରିଫିଂ ଆଉ ରାତିରେ ଜୋରଦାର ଚେକିଂ। ସୋନପୁର ଜିଲ୍ଲାରେ ଗତ 4 ମାସରେ 60 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ 89 ଜଣ ଗିରଫ ହେବା ପୋଲିସର ବଡ଼ ସଫଳତା। ଏପରିକି ଖାକି ଦେହରେ କଳଙ୍କ ଲଗାଉଥିବା ଜଣେ ଏଏସ୍ଆଇ ଓ କନେଷ୍ଟବଳକୁ ସସ୍ପେଣ୍ଡ କରାଯାଇଥିବା ବେଳେ ଜଣେ ହୋମଗାର୍ଡକୁ ଚାକିରିରୁ ବିଦା କରାଯାଇଛି। ନିଶା କାରବାର ହେଉ କି କ୍ରାଇମ୍ ସିଣ୍ଡିକେଟ୍, ସବୁଠି ଏବେ ପୋଲିସର ଅମୋଘ ଅସ୍ତ୍ର ପାଲଟିଛି ବିଏନ୍ଏସ୍ 111।
ସୋନପୁର ଜିଲ୍ଲାରେ ଅର୍ଗାନାଇଜ୍ କ୍ରାଇମ୍ ସିଣ୍ଡିକେଟ୍ସ ବୋଲେ ଆମେ ପ୍ରିଫରେବଲି ଦେଖିବା ନିଶ୍ଚିତ ଭାବରେ ଯେଉଁଟା ଗଞ୍ଜା ଅଛି, କଫ୍ ସିରପ୍ ଅଛି ଏବଂ କିଛି ମାଇନର ମିନେରାଲ ଥେଫ୍ଟସ୍ ବାବଦରେ ଅଛି। ଏଗୁଡ଼ାକ ଅର୍ଗାନାଇଜ୍ ମ୍ୟାନର ହେଉଛି ବୋଲି ଆମ ପାଖରେ ଇନପୁଟ୍ ଅଛି। ତ ଆମେ ତାର ଟୋଟାଲ ସିଣ୍ଡିକେଟ୍କୁ ଜିରୋଇଂ କରିଛୁ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। That is on process.
Total ଆମର ପାଖାପାଖି 200 ଲୋକଙ୍କୁ ଆକ୍ୟୁଜକୁ ଏ ଦଫାରେ ଆମ ଏବେ ସୁଦ୍ଧା ବାନ୍ଧିକେ ଜେଲ୍ ପଠାଇଛନ୍ତି, ଯାହା ଭିତରେ ମେନଲି ଆମର ଏନଡିପିଏସ୍ ର କେସେଜ ଅଛି, କୋରେକ୍ସ, ଗାଞ୍ଜା ଆଉ ଇକୋନୋମିକ କ୍ରାଇମ୍ ଯେ କି ସାଇବର କ୍ରାଇମ୍ ଅଛି, ସେତେ ବି କିଛି କେସେଜ ଅଛି, ଆଉ ବି ଇମ୍ପୋର୍ଟାଣ୍ଟ କ୍ରାଇମ୍ସ ଯେ ସିରିୟସ୍ କ୍ରାଇମ୍ସ ଅଛି। ତ ଟୋଟାଲ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ଇଏ ଧାରା ଏବେ ଯାଇ ବରଗଡ଼ ଡିଷ୍ଟ୍ରିକ୍ଟରେ ଲଗାଯାଇଛି।
ଏପଟେ ଶିଳ୍ପନଗରୀ ଝାରସୁଗୁଡ଼ାରେ ସଂଗଠିତ ଅପରାଧ ଏବେ ଏକ ବ୍ୟବସାୟ। ଠିକା କାମରେ ଲାଭ ପାଇଁ ପଛରେ ରହି ରିମୋଟ କଣ୍ଟ୍ରୋଲ ଚଳାଉଥିବା ବଡ଼ପଣ୍ଡାକୁ ଧରିବାକୁ ବଡ଼ ଯୋଜନା ଆରମ୍ଭ କରିଛି ପୋଲିସ। ସେହିପରି କ୍ରାଇମ୍ କ୍ୟାପିଟାଲ ବଲାଙ୍ଗୀରରେ ଜମି ମାଫିଆଙ୍କ ଉତ୍ପାତକୁ ରୋକିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଗତ କିଛି ମାସରେ ବଲାଙ୍ଗୀର ପୋଲିସ 98 ଜଣଙ୍କୁ ବିଏନ୍ଏସ୍ 111ରେ ଗିରଫ କରି କୋର୍ଟ ଚାଲାଣ କରିସାରିଲାଣି। କିନ୍ତୁ ଆପଣ ଜାଣନ୍ତି କି କାହିଁକି ଏହି ଧାରାକୁ ଏତେ ଡରୁଛନ୍ତି ଅପରାଧୀ? ତେବେ କ'ଣ ଏହି ବିଏନ୍ଏସ୍ 111? ଆଇନ ବିଶେଷଜ୍ଞଙ୍କ ମତରେ ବିଏନ୍ଏସ୍ 111 ହେଉଛି ଅପରାଧୀଙ୍କ ପାଇଁ ମୃତ୍ୟୁର ପରୱାନା। ଯଦି ଅପରାଧ ସମୟରେ କାହାର ମୃତ୍ୟୁ ହୁଏ, ତେବେ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ମିଳିପାରେ। ମୃତ୍ୟୁ ଘଟିଲେ ଅତି କମ୍ରେ 10 ଲକ୍ଷ ଟଙ୍କା ଜୋରିମାନାର ପ୍ରାବଧାନ ରହିଛି। ଅନ୍ୟାନ୍ୟ ଅପରାଧ ପାଇଁ 5 ବର୍ଷରୁ ନେଇ ଆଜୀବନ କାରାଦଣ୍ଡାଦେଶ ସହ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ଏହି କଠୋର ଦଣ୍ଡବିଧାନ ହିଁ ଅପରାଧୀଙ୍କ ନିଦ ହଜାଇ ଦେଇଛି।
ରିସେଣ୍ଟଲି ଆମର ବେଲପାହାଡ଼ରେ ଗୋଟେ ମର୍ଡର ହେଇଥିଲା, ସେଇଟା ବି ଆମେ ଲଗାଇଥିଲୁ 11 ସେକ୍ସନ୍। ଏଇଟା କ୍ରିମିନାଲ ମାନଙ୍କର ଉପରେ ବହୁତ ସାରା ଗୋଟେ କେସ୍ ବି ଥିଲା, ତାର ଉପରେ ବି ଚାର୍ଜସିଟ୍ ବି ହେଇଛି ଆଉ କଗ୍ନିଜେନ୍ସ ବି ଜୁଡ଼ିସିଆରୀ ନେଇଛନ୍ତି। ସେଥିପାଇଁ ଆମେ 111 ଲଗାଇଛୁ। ଇଭେନ୍ ଝାରସୁଗୁଡ଼ାରେ ବହୁତ ସାରା କେସ୍ में ଆମେ 111 ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ଆମେ ଲଗାଇଥିଲୁ।
ଅର୍ଗାନାଇଜ୍ଡ କ୍ରାଇମ୍ 111 ନୂଆ କ୍ରିମିନାଲ ଲ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ ଆମେ ସ୍ପେଶାଲ ସେକ୍ସନ ଲଗାଇକି ତା ଉପରେ ଆକ୍ସନ ନିଆଯାଇଛି। ସେଥିରେ ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟର ଦଫା ଅଛି। ଏଥିରେ ଯେମାନେ ତାଙ୍କୁ ହେଲ୍ପ କରିବେ, ହାର୍ବର କରିବେ, କନସିଲ୍ କରିବେ, ତାର ପ୍ରପର୍ଟିସ୍ ନେବେ, ତାଙ୍କୁ ଲୁଚିବାକୁ ଜାଗା ଦେବେ, ସେ ସମସ୍ତଙ୍କର ଉପରେ ବି ସେମ୍ ଦଫା ଲାଗିବ, ତାଙ୍କ ବି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟ ଅଛି।
ସେକ୍ସନ 111 ବିଏନଏସ୍ ହେଉଛି ଅର୍ଗାନାଇଜଡ କ୍ରାଇମ୍ କେ କ୍ରେକଡାଉନ୍ କରବା ଲାଗି ସେ ପ୍ରୋଭିଜନ ଅଛି। ଅର୍ଗାନାଇଜଡ କ୍ରାଇମ୍ ହେଲା ଏକ୍ସଟର୍ସନ ହଉ, ଥେଫ୍ଟ ହଉ, ରବରି ହଉ, କଣ୍ଟ୍ରାକ୍ଟ କିଲିଂ ହଉ, ସେ କେସ୍ରେ ଅର୍ଗାନାଇଜଡ ସେକ୍ସନ 111ରେ ଡେଥ୍ ପେନାଲ୍ଟି ମଧ୍ୟ ଦିଆଯାଇପାରିବ ଏବଂ ଯେନ୍ ଜାଗାରେ ଅନ୍ୟ କ୍ରାଇମ୍ ଅଛି, 5 ବର୍ଷରୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଇପାରିବ।
ଆକ୍ସନ ମୋଡରେ ପୋଲିସ। ସକାଳୁ ବ୍ରିଫିଂ, ସନ୍ଧ୍ୟାରେ ଚେକିଂ ଆଉ ଦିନ ଦ୍ୱିପହରେ ଚଢ଼ାଉ। ପୋଲିସର ଟାର୍ଗେଟରେ କ୍ରାଇମ୍ ସିଣ୍ଡିକେଟ୍। ଅପରାଧୀଙ୍କ ପାଇଁ ମୃତ୍ୟୁର ପରୱାନା ବିଏନ୍ଏସ୍ 111। ସମ୍ବଲପୁରରୁ ସଞ୍ଜୟ, ଝାରସୁଗୁଡ଼ାରୁ ଭାଗୀରଥୀ, ବରଗଡ଼ରୁ ଧର୍ମଦତ୍ତ, ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।